ପ୍ରିୟ ଛାତ୍ରଛାତ୍ରୀ, ଆଜି ଆମେ ଉତ୍କଳ ଦିବସ ବିଷୟରେ ଏକ ଛୋଟ ଭାଷଣକୁ ଶୁଣିବା, ଏହାକୁ ମନେ ରଖିବା ଓ କହିବା ପାଇଁ ମଧ୍ୟ ଅଭ୍ୟାସ କରିବା। ଠିକ୍ ଅଛି, ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ଏଠାରେ ଉପସ୍ଥିତ ଥିବା ମୋର ବଡ଼ ଓ ସାନ ଭାଇ ଭଉଣୀ ଏବଂ ମୋର ପ୍ରିୟ ସହପାଠୀଗଣ, ସମସ୍ତଙ୍କୁ ପବିତ୍ର ଉତ୍କଳ ଦିବସର ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମ୍ଭେମାନେ ସମସ୍ତେ ଜାଣିଛୁ, ଆଜି ହେଉଛି ଏପ୍ରିଲ ମାସର 1 ତାରିଖ। ଏହି ଦିନ 1936 ମସିହା ଥିଲା ସମସ୍ତ ଓଡ଼ିଶାବାସୀଙ୍କର ଏକ ଗୌରବ ଆଉ ସୌଭାଗ୍ୟର ଦିନ। ଆଉ ସେହି ପବିତ୍ର ସ୍ମୃତିକୁ ଉଜ୍ଜୀବିତ କରି ରଖିବାକୁ ଆଜିର ଏ ଦିନର ସୃଷ୍ଟି। ଏ ଉତ୍କଳ ଅତୀତ ଥିଲା ଖୁବ୍ ଗୌରବମୟ। ଉତ୍କୃଷ୍ଟ କଳାର ଦେଶ ଭାବେ ଏ ଉତ୍କଳ ଥିଲା ବିଶ୍ୱବିଦିତ। ଧନରତ୍ନାଦିରେ ଭରପୁର ଥିଲା ଏ ମାଟି। ଶତ ଶତ ବୀରପୁରୁଷଙ୍କୁ ଜନ୍ମ ଦେଇ ଏ ମାଟି ହୋଇଥିଲା ଧନ୍ୟା। ସମଗ୍ର ବିଶ୍ୱରେ ଓଡ଼ିଶାର ଏ ମାଟି ଉଡ଼ାଉଥିଲା ଗୌରବ ଆଉ ବିଜୟର ବାନା। କିନ୍ତୁ ଦୁଃଖର କଥା, ଆମ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କର 1568 ମସିହାରେ ଯୁଦ୍ଧରେ ନିହତ ହେବା ପରେ ଓଡ଼ିଶାର ସ୍ୱାଧୀନତାର ରବି ଅସ୍ତ ହୋଇଗଲା। ଏହାପରେ ବହୁଦିନ ଧରି ଆଫଗାନ, ମୋଗଲ, ମରହଟ୍ଟା, ଇଂରେଜ ଆଦିଙ୍କର ପରାଧୀନତାର ଶୃଙ୍ଖଳରେ ଛନ୍ଦି ହୋଇ, ବାନ୍ଧି ହୋଇ, ବନ୍ଦୀ ହୋଇ ରହିଗଲେ ଉତ୍କଳ ମାତା। ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଏ ଉତ୍କଳ ଖଣ୍ଡ ବିଖଣ୍ଡିତ ହେବାକୁ ଲାଗିଲା। କିନ୍ତୁ ବୀର ପ୍ରସବିନୀ ଏ ଉତ୍କଳ ତା କୋଳରେ ଜନ୍ମ ଦେଇଛନ୍ତି ଏମିତି ସ୍ୱାଧୀନ ଚେତନା ମହାପୁରୁଷ, ଯାହାଙ୍କ ଅବିରତ ସଂଘର୍ଷ ବଳରେ ଏ ଉତ୍କଳ ପୁଣି ନିଜକୁ ସଂଗଠିତ ହୋଇ ଛିଡ଼ା ହେବାକୁ ସକ୍ଷମ ହେଲା। ଯେଉଁ ବୀର ପୁରୁଷମାନଙ୍କର ଯୋଗୁଁ ଏହା ସମ୍ଭବ ହେଲା, ସେମାନଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ତାଙ୍କ ସହିତ ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ପଣ୍ଡିତ ନୀଳକଣ୍ଠ ଦାସ, ଫକୀରମୋହନ ସେନାପତି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ, ରାଧାନାଥ ରାୟ, ଗଙ୍ଗାଧର ମେହେର, କର୍ମବୀର ଗୌରୀଶଙ୍କର ରାୟ, ଆହୁରି ଅନେକ ଜଗଜନ୍ମା ମହାପୁରୁଷ। ଏଇମାନଙ୍କର ନିରବଚ୍ଛିନ୍ନ ସାଧନା ଓ ସଂଘର୍ଷ ଯୋଗୁଁ ଓଡ଼ିଶା 1936 ମସିହା ଏପ୍ରିଲ 1 ତାରିଖ ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ରୂପେ ଓଡ଼ିଶାର ପୁନର୍ଗଠିତ ହେଲା। ଏଇଥିରୁ ଆମେ ଜାଣିଲେ ଆଜିର ଦିନଟି ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଓ ଏଥିସହିତ ଆମେ ଏହାକୁ ଭଲ ଭାବରେ ହୃଦୟଙ୍ଗମ କରିବା। ଏ ଓଡ଼ିଶାର ସାମୂହିକ ବିକାଶ ନିମନ୍ତେ ଆମେ ପ୍ରତିଜ୍ଞାବଦ୍ଧ ହେବା। ଦେଶର ତଥା ବିଶ୍ୱ ଦରବାରରେ ଏକ ଉନ୍ନତ ଓ ସମୃଦ୍ଧ ରାଜ୍ୟ ରୂପେ ଛିଡ଼ା କରାଇବା। ଏତିକି କହି ମୁଁ ମୋର ବକ୍ତବ୍ୟକୁ ଏଇଠି ରଖିବାକୁ ଚାହିଁବି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।